କେଉଁ ଜନମରେ କି ପାପ ଅର୍ଜିଲୁ, କେଉଁ ଜନମରେ କି ପାପ ଅର୍ଜିଲୁ, ପଡ଼ିଲା ବଜ୍ର ତତିରେ ଆରେ ପ୍ରାଣର ସଖା। କାହିଁ ବାରି ଚାଲି ଚାଲି ଗଲୁ ଏକା।
ପଡି ତମକୁ ଦୁଃଖ ପଡିଛି ଆଉ।
ହଁ ଗୋ ମଉସା।
କଣ ଅସୁବିଧା ହେଇଛି? ଏତେ ଦୁଃଖରେ କାହିଁକି ବିକଳ ହୋଇ ଭିକ ମାଗୁଛ?
6 ମାସ ହେଲାଣି।
ପିଲା ପରିବାର କେହି ନାହାନ୍ତି?
ଅଛନ୍ତି ମଉସା। ମୋ ଯୋଗିଆଣି ମତେ 6 ମାସ ହେଲାଣି ଛାଡି ଯାଇଛି। ଖୋଜି ଖୋଜି ମୋର ଆଖିରୁ ଲତକ ସରିଲାଣି ମଉସା।
ୟାଠୁ ଦୁଃଖ ଆଉ ଦୁଃଖ ନାହିଁ।
ହଁ ଗୋ ମଉସା।
କେତେ କେତେ ଜାଗା ଖୋଜିଲଣି ଯୋଗିଆଣି?
ନିଶ୍ଚିତ ଭାବରେ କହିବି ମଉସା।
ହଁ, ଟିକେ କହିକି କେମିତି ଆମ ଏ ଜାଗାରେ ପହଞ୍ଚିଲ?
ଆଜ୍ଞା।
କହିଲ, ଆମେ ଦେଖିଥିଲେ ଆମେ କହିତା ରୂପ ବର୍ଣ୍ଣନା ଟିକେ କୁହ।
ଠିକ ଅଛି ମଉସା। ଯୋଗୀ ନନ୍ଦନ। ଭାଇ ଚନ୍ଦ୍ରାସନ ଯୋଗୀ ନନ୍ଦନ।
ଆଜ୍ଞା।
ଆମର ଯୋଉ ମାଘ ସପ୍ତମୀ ଯାତ୍ରା ଚାଲିଛି, ବହୁତ ଲୋକ ଆସିଛନ୍ତି।
ଆଜ୍ଞା, ଆଜ୍ଞା ମଉସା।
ମତେ ଯେତିକି ଆଶା ଲାଗୁଛି ତମ ଯୋଗିଆଣୀ ସେ ଯାତ୍ରା ନିଶ୍ଚୟ ଥିବ।
ହଁ ମଉସା।
ହେଲା?
ଆଜ୍ଞା।
ଖାଲି ଗୋଟିଏ ପଦ ରୂପ ଗୋଟିଏ ପଦରେ କୁହ ସେ କେମିତି କାଳି କି ଗୋରି କି ଡେଙ୍ଗେଇ ବାଙ୍ଗରି କହିତେ ଆମେ ତାକୁ ନିଶ୍ଚୟ ଠାବ କରିବୁ।
ଆଜ୍ଞା।
ତାକୁ ଡାକିଦେଲେ ତମେ ଚିହ୍ନିବ।
ଠିକ ଅଛି।
ଗୋଟିଏ ପଦ।
ମଉସା। ଶୁଣ ମଉସା ମୋର ଯୋଗିଆଣିର ଖବର।
କୁହ ଯୋଗିଆଣୀ।
ପରସ ପତର ଗାଲ ଚିକଣ ମଉସା ହେ।
ହ୍ୟାଲୋ ନାଥେ।
ଆଜ୍ଞା ମଉସା।
ଯାତ୍ରା ଯୋଉ ଆମ ଯୋଗିଆଣୀ ମାନେ ବୋଲୁଛନ୍ତି, ମତେ ଯୋଗିଆଣୀ ଟିକେ କହିଲେ ସେ ବିଷୟ ପଡିଛି।
ଆଜ୍ଞା।
ଯେ ତମେ କହିଲ କୋଉ କୋଉ ଗାଁ ଦେଇ ଆମ ଗାଁକୁ ଆସିଲ?
ଆଜ୍ଞା ମଉସା କହୁଛି।
ହଁ।
ଖଡ୍ଗପ୍ରସାଦ ମୋ ଘର ମଉସା, ଖଡ୍ଗପ୍ରସାଦ ମୋ ଘର। ଗୋପୀନାଥ ମୋର ଶ୍ୱଶୁର ଘର ମଉସା ହେ। ଆସି ମିଳିଲି ଶ୍ୱଶୁର ଘର ମଉସା ହେ। ସେଠାରୁ ବାହାର ହେଲି ମଉସା ହେ, ସେଠାରୁ ବାହାର ହେଲି। ଅନେକ ବଜାର ତାକୁ ଖୋଜିଲି ମଉସା ହେ। ପ୍ରିୟାକୁ ପାଇବି ବୋଲି ପ୍ରଧାନ ହେଲି। ସେଠାରୁ ବାହାର ହେଲି ମଉସା ହେ, ଭୂଷଣ ଠାରେ ମିଳିଲି। କେନାଲ କେନାଲ ପାଖେ ଆସିଲି ମଉସା ହେ। ଆସି ଏହି ଗ୍ରାମରେ ମିଳିଲି ମଉସା ହେ।
ହଉ ନାଥେ, ତମେ।
ଟିକେ ବିଶ୍ରାମ କର। ଭୂଷଣରୁ କେନାଲରୁ ନଟି ଘାଟ ଖୋଜି ଖୋଜି ଆଜି ଭଗାମୁଣ୍ଡାରେ ପହଞ୍ଚିଲ ନାଇଁ କି?
ଆଜ୍ଞା ମଉସା।
ତେଣୁ ଆମ କ୍ଲବ ଘରେ ତମେ ଟିକେ ବିଶ୍ରାମ କର। ଯଦି କୋଉଠୁ ପଖାଳ ଫଖାଳ ମାଗିଛ ଟିକେ ଖିଆପିଆ କର। ଆମେ ଟିକେ ତମ ଯୋଗାଣୀକି ଡାକୁଛୁ, କାଳେ ଯାତ୍ରା ପଡ଼ିଆରେ ଥିବେ। ତେଣୁ ଆସନ୍ତୁ ଗୋପୀନାଥପୁର ଯୋଗିଆଣି, ଯୋଉଠି ଅଛ ଆସ ବେଗେ।
କାହିଁକି ମତେ ଅନାଥିନୀ ସଜେଇ ଏ ଧର୍ମ ଦାଣ୍ଡରେ ଚଲାଇ ଦେଉଛ? ମୁଁ ତୁମର କି ଦୋଷ କରିଥିଲି ସ୍ୱାମୀ? ଜନମ ଜନମ ସାତ ଜନମକୁ ସାଥୀ ହେବ ବୋଲି କଥା ଦେଇଥିଲ, ହେଲେ କାହିଁକି ନାଥ ଅନାଥିନୀ ସଜେଇ ଏ ଧର୍ମ ଦାଣ୍ଡରେ ଚଲାଇ ଦଉଛ? ତୁମେ ପରାଦିନେ ବର ବେଶ ହୋଇ ପାଲିଙ୍କି ଚଢି ଆମ ଘରକୁ ଆସିଥିଲ, ମତେ ତୁମ ମନର ରାଣୀ ସଜେଇ ନେବାକୁ। ହେଲେ କାହିଁକି ନାଥ ରାଣୀ ସଜେଇବା ଜାଗାରେ ଦାଣ୍ଡର ଭିକାରୁଣୀ ସଜେଇ ଦେଲ? ମୋ ଜୀବନର ପ୍ରେମ କାହାଣୀକୁ ଅଧାରେ ରଖିଦେଲ। ହେ ମା ମଙ୍ଗଳା ଲୋ, ମୁଁ ତତେ ଏତିକି କାକୁତି ମିନତି ହୋଇ କହୁଛି, ତୁମ ସ୍ୱାମୀକୁ ଯୋଉଠି ରଖିଛୁ ନା କାହିଁକି, ତୋ ପଲଙ୍କ କାନି ତଳେ ଘୋଡ଼ାଇ ରଖିବୁ ଲୋ ମା। ତୁ ତାଙ୍କୁ ଘଣ୍ଟ ଘୋଡ଼ାଇ ରଖିଥିବୁ। ଅଧା ଲେଖା ହୋଇ ରହିଲା ରେ ମୋ ଜୀବନର କାହାଣୀ। ହାତ ଠାରି ଡାକେ କାଳିଆ ରେ, ଗାଁ ମୁଣ୍ଡର ସେ ମଶାଣି। ଅଧା ଲେଖା ହୋଇ ରହିଲା ରେ। ମୋ ଜୀବନର କାହାଣୀ।
ଇଚ୍ଛା ହୋଇ ରହିଗଲା ତୁମରି ଫେରିବା ବାଟ ଚାହିଁ ଚାହିଁ ଦିନ ଗଲା। ମନ କଥା ମନେ ରହିଗଲା, ମନ କଥା ମନେ ରହିଗଲା। ଜୀବନର ଖେଳ ସରିଗଲା, ହାତ ଠାରି ଡାକେ ଚାଲିଆରେ। ଗାଁ ମୁଣ୍ଡର ସେ ମଶାଣି।
ଏ ଝିଅମାନେ, ମୁଁ ଯାହା ଦେଖିଲି ତମର ବହୁତ ଦୁଃଖ ପଡିଛି ନାଇଁ କି?
ହଁ ଗୋ ମଉସା, ହଁ ଗୋ ମଉସା, ମନ ପଡିଗଲେ ସମସ୍ତେ ଜାଣନ୍ତି, ଯେତେବେଳେ ମନ ପଡି ଯାଉଛି କିଏ ଜାଣୁଛି?
ନାଇଁ, ସତ କଥା ଆଉ ଜଣା ପଡୁଛି ଯୋଗୀ ପିଲାଟି ନାହିଁ ଆଉ ଘରେ।
ଏ ମଉସା, 6 ଦିନକୁ କଣ୍ଟ ଦେଇ 6 ମାସ ହେଲାନି, କୁଆଡେ ଗଲେ ଯେ ଚିଠି ନେଇକି ପତ୍ର ନେଇକି ଖବର ନେଇକି ନମ୍ବର ନେଇ।
କି ଦୁଃଖ ଦେଲା ଏ ପିଲାଟା, ଭାରି ନିଷ୍ଠୁରିଆ ପିଲାଟା ନାଇଁ କି?
ହେଇଥିବ।
ହେଲା ଝିଅମାନେ, ଏଇ ଆମ ଯାତ୍ରା ଚାଲିଛି, କେତେ ଯୋଗୀ ବୁଲୁଛନ୍ତି, ଟିକେ ରୂପ ଗୁଣ ଟିକେ ଟିକେ କହିଲେ ତାକୁ ଯୋଗୀ ଗଲେ ତମ ଚିହ୍ନା ପରିଚୟ ହେଲେ ତମ ଘର ବସିଯିବ।
ହଁ ଗୋ ମଉସା। ଏ ଝିଅ, ଯାହାକୁ 7 ଦୀପ 8 କଳସ ବଣେଇ ବିବାହ ହୋଇଛନ୍ତି, ହଁ, ମୋ ସ୍ୱାମୀଙ୍କର କଣ ରୂପ ବର୍ଣ୍ଣନା କରିପାରିବିନି? ଯିଏ ମୋ ଜୀବନ ବିଶିକେଶ ରଙ୍ଗ ରତନ, ଯିଏ ମୋ ହାତ ହୃତ୍ପିଣ୍ଡ ଫୁସଫୁସ, ତାଙ୍କ ରୂପ ବର୍ଣ୍ଣନା କର। ଆସିଛି ମୁଁ ଯୋଗିଆଣି ଗୋ ମଉସା, ଖୋଜୁଅଛି ଯୋଗୀ ପାଇଁ। ଘର ରାଖ ଯୋଗୀର।
ହଁ ଗୋ ମଉସା।
ତମେ ଯୋଉପରି ରୂପ ଗୁଣ ବର୍ଣ୍ଣନା କଲ, ଠିକ ଅବିକଳ ସେଇଭଳି ଯୋଗୀ ପିଲାଟି ଆମ ଗାଁରେ ରଖିଛି। ତାକୁ ଦେଖ, ତମ ସାମ୍ନାରେ ସେ ପିଲାଟି ଠିଆ ହେଇଛି, ସିଏ କି ଆଉ କିଏ ତାକୁ ଭଲ କି ଚିହ୍ନ।
ଇଏ ମା, ମଉସା ସତ କହୁଛ କି କଣ? ମୁଁ ତମେ ଇଏ ମା, ତମ ବୁଢାଟାକୁ କାମୁଡି ଦଉଛ ମୁଇଁ। କୋଉଠି ରଖିଦେଲ ମଉସା, କହିଦିଅ ଭୁଇଆ।
ଏ ହେଇଠି ଠିଆ, ତମ ସାମ୍ନାରେ ଦେଖେ।
ଇଏ ମା, ତମ ପିଛ କାଠିଟା, ପିଛ କାଠି, ପିଛ କାଠି କିଏ କାଠି କି ତାହେଲେ ଅଙ୍କେଇ ବଙ୍କେଇ କରି ରହୁଛନ୍ତି। ଆ ବଙ୍କା ସବୁବେଳେ ତାହେଲେ। ଏ ଝିଅ କାହିଁ ନାଗୁନାହାନ୍ତି ମଉସା?
ହଲୋ।
ମତେ ଯୋଉ ବାହା ଦେଇକିରି ଯୋଉ ମାଂସ ଝୋଳ ଖାଇଥିଲ, ଇଏ
ଇଏ କି କିଏ ତେ?
ମତେ କାହିଁ ନାଗୁନି?
ଇଏ ନୁହେଁ।
ସବୁବେଳେ ତ ତାଙ୍କ ବାଲାଇଟି ଖୋଲା। କିଏ ତୁମେ କାହା ନାଥ? ଇଏ ମା, ଦାନ୍ତ ଫଟେ କାଳିଆ ହେଇଯାଇଛି, ପୋକ ଖାଇଛି। କିଏ ତୁମେ କାହା ନାଥ? ଅନାଥ ହୋଇ। କିଏ ତୁମେ କାହା ନାଥ? ଅନାଥ ହୋଇନା। ଲୁଣ କାନ୍ଦେ କାନ୍ଦେ।
ଏ ମଉସା, ସେ ମତେ 6 ମାସ ହେଲାଣି ଭୁଲି ଗଲେଣି ତ, ପୁରା ଭୁଲି ଗଲେଣି।
ହଁ ନାଥେ, ଭୁଲିଗଲେଣି?
କହୁଛେ କିଏ ବିଦେଶୀ ଡାକ୍ତର ମୁଁ ଜାଣିନି, ତେଣୁକରି ମତେ ମାନ କାହିଁକି କରିଛ?
ଆଚ୍ଛା ଆଚ୍ଛା,
ହେ ମଉସା, ଟିକେ ମାନଟା ତାଙ୍କର ଭାଙ୍ଗିଦେଲେ କାଳେ ଖୁସି ହେବେ।
ହଉ ଭାଙ୍ଗିଦିଅ।
ଭିଡ଼ି ପକେଇଲେ ଆସିଲା। ଏକ ସାଥ ଖସାରା ମଲି।
ଖାଲି ଖୁସାରାମ ମଲି ନାହିଁ ରେ।
ସତରେ ମୁଇଁ ମରି ଯାଉଥାଏ ଫାଳେ। ଏ ଖସା ଖସି ତୀରେ ଖସାରା ମଲି, ଆଉ ମଥାରେ ଟିକିଲି, ଏ ବାପା, ଏ ମଥାରେ ଟିକିଲି ଦିଶୁଛି ନାଲି ଖସାରା ମଲି। ତାର ପଥର ବସା, କଣ୍ଠ ତାର କୋଇଲି ବସା, ଚଉକି ପଥର ବସା, କଣ୍ଠ ତାର କୋଇଲି ବସା, ଆଉ ଆଖିରେ ଇଶାରା ଦେଇ ମୁଇଁ ମରି ଯାଉଥାଏ। ମତେ କଣ ନ କଲା, ଆଉ ଆଖିରେ ଇଶାରା ଦେଇ କହୁଛି ମୁଁ ତୋର ହେଲି ଖସରା ମଲି। ଖସା ଖସି ତୀରେ, ଖସା ଖସି ତୀରେ ଖସରା ମଲି।
ମୁଁ ତ ଯୋଗୀ ନନ୍ଦନ ଆସ ମୋ ଧନ।
ଇଏ ତମ ନାଥ?
ଏ ମଉସା, ତମେ କେମିତି ଭାବିକିରି କହୁଛ ଦେଖି କହିଲ, ଇଏ ମୋ ଘଇତା ହବାର ଯୋଗ୍ୟତା?
ସେ ତ ଜବରଦସ୍ତ କହୁଛି ମୁଁ ତମ ନାଥ।
ଜବରଦସ୍ତି କହିବ ଯେ ତମେ କହିବ ହକ ବାହା ଦେଇଛ ତମେ।
ଆଚ୍ଛା, ଆଜି ତମ ସେ ନାଥ କି ସତରେ ଆଉ ଅଦ୍ଭୁତ କି ଭୂତ କି ପ୍ରେତ, ଟିକେ ପଚାରି ବୁଝିଲୁ।
ଇଏ ମାରା ଖାଲି ଆତ୍ମାଟା ହେଇଥିବ ନହେଲେ।
ହଁ,
ଇଏ ମା ତା ଦେହ ନେକି ରଙ୍ଗ ନେକି କିଛି ନି, ଖାଲି ହାଲକା ଉପରେ ଚମଟା ଅଛି, ଆଉ କିଛି ନହେଲେ ନାହିଁ। ଏ ଝିଅ ଦେ ମୋ ଧରିକି ପୁରେ କରି ଯେବେ ମୋ ନାଥ କି ଗୋ, ତମ ଦାନ୍ତରା ଡରୁ ମୁଜୁନ ଯେତେ ରାତି 4ଟା ହେଲାନି, ଛୁଏ ଡରିବେ ଦେଖିଲେ ବେଲୁନ ଧରିକିରି ଛୁଏ ବୁଲୁଛନ୍ତି ସବୁବେଳେ ଲାଇଟ୍ ଟିକେ ଲଗେଇ ଦେଇଛି ଖୋଲିକିରି, ଆଉ ତମ ଦାନ୍ତ ମୁଜିକିରି ଆଗ ରଖ, ଛୁଆ ଡରୁଛନ୍ତି।
ହଉ
ଯେବେ ମୋ ମୁଜିଲା ପରେ ଯାଇ ମୁଁ କହିବି, ନହେଲେ କିଛି କହିବିନି। ଆଗ ମୁଜ, ମତେ ନାଜ ଲାଗୁଛି ତମ ଦାନ୍ତ ଦେଖିକି ତ ଡର ଲାଗୁଛି, କାଳେ ଚାବି ଦବ ଚୁଟେ ବୋଲି। ଆଉ ଯେବେ ମୋ ଧନ ମତେ କୁହ, ଯେବେ ମୋ ଧନ। ନାଥ ଦଶ ପନ୍ଥୀ କାହାକୁ କୁହନ୍ତି? ନାଥ ଦଶ ପନ୍ଥୀ କାହାକୁ କୁହନ୍ତି? କହିଲେ ପାଶକୁ ଯିବି ବହନ, ଯେବେ ମଧନ ମତେ କୁହ ବହନ। ହ୍ୟାଲୋ ହ୍ୟାଲୋ, ଯେବେ ମଧନ।
ହ୍ୟାଲୋ, ଏ ଝିଅ କଣ ଟିକେ ପଚାରିଲ, କଥାରେ କହିଲ, ନାଥ ପୁଅ ବୁଝିପାରୁନି।
ହଁ ଗୋ ମଉସା, ସତରେ ବୁଝିପାରୁନ କି? ରାୟ କରି କାଇଁ ବୋଧେ ଶିଖେଇ ଦେବି।
ମୁଁ ପଚାରୁନି, ସେ ବୁଝିଥିବ, ମୁଁ ତ ପଚାରିଲି ଆଉ।
ନାଥ ଦଶ ପନ୍ଥୀ କାହାକୁ କୁହନ୍ତି?
ଆଚ୍ଛା, ବୁଝିଲ?
ଆଜ୍ଞା।
କଥାରେ କୁହ, କଥାରେ, ଗୀତ ଟାଇମ୍ ନାହିଁ।
ଗୀତରେ ସାର କହିଦଉଛୁ ତମେ।
କଥାରେ କହୁନୁ, ପୁଣି ତାପରେ କହିଦେବା କଥାରେ କହିଦ, ପୁଣି କହିଦେବା ଗୀତ।
ନାଇଁ, ଗୀତରେ ମଜା ଲାଗିବ ମଉସା।
ହଉ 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 ହଉ, ଚାଲ ଉପରେ କର ଚାଲ।
ଠିକ ଅଛି ମଉସା। ସେ କହନ୍ତି ନାଥ ଦଶ ପଥି ଯୋଉଟା କୁହାଯାଏ, ସେ
ପନ୍ଥୀ ପନ୍ଥୀ ନା, ନାଥ ଦଶ ପନ୍ଥୀ।
ପନ୍ଥୀ ପନ୍ଥୀ ନାହିଁ।
ପଥି ପନ୍ଥୀ ଯୋଉଟା କୁହାଯାଏ ଆଜ୍ଞା, 10ଟି ଦେଖିବେ ଆଜ୍ଞା, ଯୋଉ କୁଇତା ହଉ କି ଯାହା ବି ହଉ ଆଜ୍ଞା, 10ଟା ଗଣ୍ଠି ପଡିଥାଏ। ସେ ଗଣ୍ଠିଟାକୁ ଆଜ୍ଞା ଦଶ ପଥି।
ଦଶ ପନ୍ଥୀ କହନ୍ତି ଆଉ। ହଉ, ଏ ଝିଅ, ତମେ ଯାହା ନ ହେଇଛ ମୁଁ କହିବିନି, ବହୁତ ଭଲ ହେଇଛ ନା?
ହଁ, ବାପ ସମାନ ହବ, ମତେ ଆଖି କରୁଛନ୍ତି।
ଏ ବାପ ଝିଅକୁ ଭଲ କହିବନି, କିଏ କହିବ?
ଆଜି ଫୁଟେଇକିନା ଆଇବି ମୁଇଁ।
ଫୁଟେଇ ଆଇଛୁ? ହଁ, ତାହେଲେ ତୁ ଫୁଟେଇଥିଲୁ ତ ମୁଁ ଅଜା ହେବି ଆଉ କଣ। ଏ ଝିଅ, ଏ ନାଥଟି ଭଣ୍ଡେଇ ହଉଛି।
ମତେ ତ ଯିଏ ଦେଖୁଛି ସିଏ ଭଣ୍ଡେଇ ହଉଛି, ଆଉ ଇଏ ତ ଇଏ
ଆଉ ତାହେଲେ ମୁଁ ଝିଅ ଭଣ୍ଡେଇଲେ ପଳେଇବୁ ତା ସହିତ କି?
କେମିତି ପଳେଇବି?
ଆଉ ଭଲ କି ପଦ କହୁନୁ।
ଗଲା ମୋ ବୋପାର କିଛି ନାହିଁ ତ ମୁଇଁ ପଳେଇଯିବି।
ଇଲୋ ବାପ ବସିଛି ମାନେ ଝିଅ ଡେଇଁକି କୁହ ଦି ପଦ ଭଲ କି।
ଅନା, ବାପ ଥିଲା ପୁଅ ସଭାରେ ହାରେନି, ମା ଥିଲେ ଝିଅ ଦୁନିଆ ଡରେ। ଘର ଝଟେଇ ନଥିଲା ପକେଇ ବାଟେ, ଘର ଝଟେଇ ନଥିଲା ପକେଇ
ଆଜି ଆମ ଝିଅମାନେ ତମକୁ ପୁରା ତଳେ ପକେଇ ତଳି ପକେଇଲା ଆଜି।
ଏ ମଉସା, କହତି ଲେଡିଜ ଫାଷ୍ଟ, କିନ୍ତୁ ନିଜ କିଳା ନିଜକୁ ଡାକୁଛେ।
ଓ। ନାଇଁରେ ପୁଅ, ତୁ
ଏଇଟା କହିଲେ ଯେ ମା ଥିଲେ ତୁମ ଝିଅ କାହାକୁ ଡରିବନି। ଏ ତ ମା ମାନେ ମୋ ବା ଅଛି, ହେଲେ ମୁଇଁ ଡରେଇବି ତାକୁ ନା ଆଉ।
ନାଇଁରେ ପୁଅ, ତୁ ପାରିବୁନି ନା, ତୁ ପାରିବୁନି। ଦେଖ ମୋ ଯୋଡ଼େ ଝିଅ, ତୁ ଯୋଡ଼େ ତତେ ତଳେ ପକେଇ ଖାଲି ଦଳିରେ କୁଚକୁଚା କରିଦେବି।
ଏ ମଉସା, କେ ମଉସା, କେ ପାରିଲିନି ସିନା ଦିଟା ଆଣିଲି, କହିଲି ଦିଟା ଆଣିଲି ଯେ ଗୋଟେ ତ ପାରୁନି, ହେଲେ ଆଉ ଗୋଟେ କାଳେ ତା ସାଙ୍ଗରେ ହେଲା ବଢିଆ ପାରିବେ, ହେଲେ କଥା ହେଇପାରିଲନି, ପାରୁନାହାନ୍ତି ଆଉ।
ହଁ। ହଉ ଦେଖ, ଚେଷ୍ଟା କର।
ଇଏ ମାୟାକୁ ମୁଇଁ ପାରୁନି, କେତେ କେତେ ଗେଟ୍ ବି ହଇଟ ହଟେଇ ଦେଇଛି, ଇଏ ପାରୁନି ୟାକୁ।
ଚାଲ।
ଏ ମଉସା, ମୁଁ ଗାୟକ କଥା କହିଛି, ମୁଁ କଥା କହିବା ମଉସା, ମୁଁ କଥା କହିବା ପାଇଁ ପସନ୍ଦ ଲାଗେନି।
ଏ ଜାଣୁନାହାନ୍ତି ଆଉ।
ତାହେଲେ କହ।
ସେ ମଜା କହିଲେ ଦେଖିଲ କହ, ଆରେ କଳାକାରକୁ ଟିକେ ଭଦ୍ରତାରେ ସୁଧ।
ହଁ ହଉ, ଏ ରୁହ ଟିକେ, ରୁହ। କୁହ।
ଜଲ୍ଦି କୁହ, କୋଉଠି ପଇଲା?
ମୁଁ ଛୋଟିଆ ମାନୁଛି, କିନ୍ତୁ ଭାଷା ସଂଯତ କରିବା ଦରକାର।
ଏ ରୁହ ରୁହ, ଏ କିଆଁ ରାଗୁଛ?
ଅଭଦ୍ର ହେଇନି, କୁହଟା କହୁଛି ମଜା କହୁଛି।
ଏ ଜଇଁ ପଡି ସନ୍ଧ୍ୟା ଟିକେ ରାଗୁଛ ରେ।
ଆଉ କୁହ, ତମେ ଜୟ ପୁଅ କୁହ, କାନେ କଠିଆ ମୋ ପାର
ଏ ଏମିତି ରାଗିଲ।
ଏ ମଉସା, ଯଦି ମାଇପଡ଼ା କହୁଛି ମତେ ପାରିବୁନି, ହେଲେ ସାରି।
ହଁ ହଁ,
ଏ ଉଠଗଲା ନାଳେ ନାଳେ ଲୋ, ଉଠଗଲା ନାଳେ ନାଳେ। ଏ ଗାଁରେ ଟୁକା ଦଳେ ଦୌଡ଼େଇଥିଲେ ଯେ ଏ ମଉସା, କେତା ପିଲା ଦୂର ନାହିଁ ନା ଫାଳେ, ଏ କେତେ କୁହ ତିଡ଼ି ତାଳି ରାଡି ଏ ମାରି ଯାଉଛି ମୋ ଶାଳୀ ଆଜି ଛନଛଣିଆ ଚାଳି, ତୋତେ କଣ ଛାଡ଼ିବି?
ତୁ ପୁରା ପିଲା ଆସ।
କିଲୋ କେତେ କୁହ ତିଡ଼ି ତାଳି ରାଡି ଝିଆ।
ଦୁର୍ବଳ ପେଲି ହଉଛି କି ଆଉ? ଏଟା ହୁଡା ପିରିଛି, କିଛି ମାନୁନି।
ଏ କୁଆଡେ ଗଲୁ ରେ? ମାଇ ପିଲା ତ କାମନି ଆଉ। କିଲୋ କେତେ କୁହ ତିଡ଼ି ତାରି ରାଡି ଝିଆ, କିଲୋ କେତେ କୁହ ତିଡ଼ି ତାରି। ଶାଳେ କଉ ପରାଯିବି ମୁଁ ଚଢି ନଗରିଲ, ଆହା ଛୁଇଲ, ଆହା ପଚାରିଲ, ଆହା ପଚାରିଲ। ଟିକେ ମୁଁ ତାପି ଜବରି ନାଗରି।
ଏ ଝିଅ, ମୁଁ ଜାଣିଛି ମୋ ଝିଅ ସୁଶୀଳାଣି ଟିକେ କାନ୍ଦେ,
ହଁ କହ। ଦୁନିଆ ଜଗତ।
କିନ୍ତୁ ମୋ କାମ କଲାଟି ସେଠି ଜମା କାନ୍ଦେ, ତାର ଖାଲି କାମରେ ମନ, ତୋର ଖାଲି କଳିରେ ମନ।
ହଁ, ମୋର କଳିଆ ବାପା ମାର
ଏ ଝିଅ, ବା ଆଗରେ କଳି ହେଲେ ବହୁତ ଲୋକ ଚାରିକରେ ଅଛନ୍ତି।
ବାପ କଥା କହିବି ଇଏ କିଲୋ, ଇଏ ମୋର ବା, ସିଏ ଆଉ ଟିକେ କହୁଛି ମୋ ବା।
ନା ଆଜି ପାରିବନି ଆଉ, କହିଲା ଚୁପଚାପ।
କିଲୋ, ତୋ ମାକୁ ମୋ ବା ରଖିଲାନି ଆଉ କିଆ କହିବିନି।
ଏ ଥାଉ ଲୋ ଝିଅ, ମୁଁ ଏକା ତ। ହଉ ହେଲା।
ଆ କହିଲା
ଏ ମଉସା,
ଏ କୁହ।
ମୋ ବାକୁ କହୁଛି ତା ବାକୁ ଛାଡ଼ିଦେବି।
ଏ ଝିଅ, ଥାଉ ଥାଉ ଝିଅ ଯଦି।
ମଉସା, ମଉସା, ଏ ମଉସା, ଟିକେ ଖାଲି, ଟିକେ ଖାଲି ମଉସା
ଥରେ ବା, ଥରେ ଶ୍ୱଶୁର, ଥରେ ମଉସା, ତମର ଯେତେ ହଣ୍ଡରାଇ ତମେ ତ ପାରିବନି
ଯେ
ହଁ ହଁ, କୁହ କୁହ କୁହ।
ଥୋଇ I.
ଶ୍ୱଶୁର ବାପା କି ନାହିଁ ସିଏ?
ହଁ, ସମାନ ସେ ଶ୍ୱଶୁର ଯେ ବାପ ସେ ସବୁ
ଆଁ ପାଇବୁ।
ହଁ।